ଆପଣମାନେ ଆସନ୍ତୁ ଥିଏଟରରେ, ମୁଭିଟାକୁ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କୁ ବହୁତ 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 ଭଲ ଲାଗିବ।
Welcome to coma. ଆପଣମାନଙ୍କୁ କୋମାକୁ ମୁଁ ଡାକୁନି, ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ଆପଣମାନଙ୍କୁ ନିମନ୍ତ୍ରଣ କରୁଛନ୍ତି କୋମାକୁ। ଏ କୋମା ଶୁଣି ତ ଆପଣମାନେ ନିଶ୍ଚୟ ମେଡିକାଲ ବେଡ୍ କଥା ଭାବିଥିବେ, କିନ୍ତୁ ଆପଣଙ୍କୁ ଝିଲିକ ଭଟ୍ଟାଚାର୍ଯ୍ୟ କେଉଁ କୋମାକୁ ଡାକୁଛନ୍ତି, ଅଧିକା ଆଲୋଚନା କରିବା। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି
Thank you, thank you.
Finally ଡ଼ିଅର ପୁରୁଷ ରିଲିଜ୍ ହେଇଯାଇଛି, ଗୋଟେ ବଡ଼ ମେସେଜ ମଧ୍ୟ ନେଇ ଆସି ସାରିଛି, କ'ଣ କହିବେ?
କୋମାର ମାନେ ହେଉଛି ଚେମ୍ବର୍ସ ଅଫ୍ ମେନ୍ସ ଆସୋସିଏସନ୍ ଆଉ ମେଣ୍ଟାଲ ହେଲ୍ଥ, ମେନ୍ ରାଇଟ୍ସର ଉପରେ ଏଇ ମୁଭି। ବହୁତ ହି ଡିଫରେଣ୍ଟ ମୁଭି, ସେଥିପାଇଁ ଆଉ କ'ଣ କହିବି, ସମସ୍ତଙ୍କୁ ଭଲ ଲାଗୁଛି, ଖୁସି ସେଥିପାଇଁ ଏ ଗୋଟେ ଭଲ ମୁଭି ଆମେ କରିପାରୁଛୁ।
ତ ମ୍ୟାଡ଼ାମ, ଯେତେବେଳେ ଆମେ ଏ ମୁଭିର ନାଁ ଶୁଣିଥିଲୁ ଡ଼ିଅର ପୁରୁଷ, ଆ ପୂର୍ବରୁ ମଧ୍ୟ ଟ୍ରେଲର ଦେଖିଥିଲୁ, ଯେମିତି ଲାଗୁଥିଲା ସମାଜରେ ଗୋଟେ ପୁରୁଷ ଉପରେ ହେଉଥିବା ଅତ୍ୟାଚାର ଉପରେ ଲଢ଼ା ହେଉଛି। କିନ୍ତୁ ଏଠି ଯାହା ଆମେ ଦେଖିଲୁ, ଏଠି କୌଣସି ପୁରୁଷ ଉପରେ ଅତ୍ୟାଚାର ନୁହଁ, ସମାଜରେ ହେଉଥିବା ଅତ୍ୟାଚାରିତ, ସେ ନାରୀ ହେଉ କି ପୁରୁଷ, ଉଭୟଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଆପଣ ଲଢ଼ିଛନ୍ତି ଚିତ୍ରାଙ୍ଗଦା ନାଁ ନେଇକି। ଏ ନାଁର ଯେଉଁ ଅର୍ଥଟା ଆପଣ କେଉଁଠି ପାଇଲେ ଚିତ୍ରାଙ୍ଗଦା ନାଁ, ଏବଂ ଏ ଯେଉଁ ଲଢ଼େଇ ପଛର ଯେଉଁ ରହସ୍ୟଟା କ'ଣ କହିବେ?
ଆପଣ ଜଣେ ଇଣ୍ଟରଭ୍ୟୁଅର ହିସାବରେ ନା କହିକି ଯଦି ଗୋଟେ ଦର୍ଶକ ହିସାବରେ ମୋତେ ଯଦି କହିବେ, ଆପଣଙ୍କର ଫିଡ଼ବ୍ୟାକ୍, ଆପଣ ଦେଖିଲା ପରେ ଆପଣଙ୍କୁ କେମିତି କ'ଣ ଲାଗିଲା?
ତ ମୋତେ ତ ପର୍ସନାଲି ବହୁତ ଭଲ ଲାଗିଛି ଯେଉଁ ଆପଣ ଲଢ଼େଇ ଲଢ଼ିଲେ, ମାନେ ଯେଉଁଠି ଆପଣ ପୁରୁଷମାନଙ୍କ ପାଇଁ ଲଢ଼ୁଥିଲେ, ସେଠି ନାରୀ ମାନେ କହିବା ପାଇଁ ଏକ ବାକ୍ୟରେ କହିବା ପାଇଁ ଗଲେ ସମାଜରେ ହେଉଥିବା ଅନ୍ୟାୟ ବିରୁଦ୍ଧରେ ଆପଣ ଲଢ଼ୁଥିଲେ। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଛି।
Thank you, thank you. ବାସ୍ ଏଇଟା ହିଁ ହେଉଛି ସେଇ ମେସେଜ୍। ଯଦି ସମସ୍ତ ପାଖରେ ଯଦି ଏଇଟା ଯଦି ଠିକ୍ସେ ଯଦି ପହଞ୍ଚିଯାଏ, ତାହେଲେ ଆଶା କରୁଛି କି ଆଗାମୀ ଦିନରେ ଯେଉଁ କନଫ୍ୟୁଜନରେ ସମସ୍ତେ ଅଛି, ସେଇଟା ବୋଧେ ସଲ୍ଭ ହେଇଯିବ।
ଗୋଟେ ସର୍ଟ ମେସେଜ ଦେବେ ଯେଉଁ ଅଡ଼ିଏନ୍ସ ମାନେ ସବୁ ଅଛନ୍ତି।
ଅଡ଼ିଏନ୍ସକୁ ବାସ୍ ଏତିକି କହିବେ କି ସମସ୍ତଙ୍କୁ ତ ଭଲ ଲାଗିଲା, ଆଉ ଆପଣମାନେ ଆସନ୍ତୁ ଥିଏଟରରେ, ମୁଭିଟାକୁ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କୁ ବହୁତ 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 ଭଲ ଲାଗିବ। Thank you, ଜୟ ଜଗନ୍ନାଥ।
ତ ଆପଣମାନେ ଦେଖୁଥିଲେ, ଅଧିକା ଆଲୋଚନା କରୁଥିଲୁ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ସହିତ ଡ଼ିଅର ପୁରୁଷ ସିନେମା ବିଷୟରେ। ଡ଼ିଅର ପୁରୁଷର ଜଣେ ଅଭିନେତ୍ରୀ ଏବଂ ପ୍ରଯୋଜିକା ଭାବରେ ଝିଲିକ ଭଟ୍ଟାଚାର୍ଯ୍ୟ, ଯେଉଁ ଗୋଟେ ଛୋଟ ମେସେଜ ଥିଲା ଏ ଚଳଚ୍ଚିତ୍ରରେ, ଆପଣମାନେ ମଧ୍ୟ ନିକଟସ୍ଥ ଥିଏଟରକୁ ଯାଇକି ଦେଖିପାରିବେ। Welcome to coma ଏବଂ କେଉଁ କୋମାକୁ ଡାକୁଛନ୍ତି, ସେ କୋମାର ଫୁଲ୍ ଫର୍ମ ତ ଝିଲିକ ଭଟ୍ଟାଚାର୍ଯ୍ୟ କହିସାରିଛନ୍ତି। ତେବେ ଝିଲିକ ଭଟ୍ଟାଚାର୍ଯ୍ୟ ଏଥିରେ କ'ଣ ପାଇଁ ଲଢ଼ୁଛନ୍ତି ଏବଂ କେମିତି ଲଢ଼ୁଛନ୍ତି ଏବଂ ଲଢ଼ି ଲଢ଼ି ଶେଷରେ କେଉଁଠି ପହଞ୍ଚୁଛନ୍ତି, ଆପଣମାନେ ନିକଟସ୍ଥ ଥିଏଟରରେ ଯାଇ ଦେଖନ୍ତୁ।